ଅଭିନେତାଙ୍କ କଳି ଭିତରେ ନେତାଙ୍କ ଏଣ୍ଟ୍ରିକୁ ନେଇ ତେଜିଲା ବିବାଦ। ପଶ୍ଚିମ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ ଦୋହରାଇଲେ ସିଏଲ୍ପି ଲିଡର ନରସିଂହ ମିଶ୍ର। ସାଂସଦ ଅମର ପଟ୍ଟନାୟକ କହିଲେ, ସଶକ୍ତ ଏବଂ ସ୍ୱାଭିମାନ ଓଡ଼ିଶା ପାଇଁ ସମସ୍ତଙ୍କ ସହଯୋଗ ଦରକାର। କଳାକାରଙ୍କ ଭିତରେ ମତାନ୍ତରର ସମାଧାନ ପାଇଁ ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଆଶ୍ୱାସନା। ରେଲୱେର ଅଜବ ନୀତି। ବାଲେଶ୍ୱର ଭଦ୍ରକ ଭିତରେ ଟ୍ରେନ୍ ଟିକେଟ୍ ଦୁଇ ପ୍ରକାର ରେଟ୍କୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। ସମାନ ଦୂରତା ପାଇଁ ଟିକେଟ୍ର ଦାମ ଅଲଗା କେମିତି ହେଲା, ତାକୁ ନେଇ ଉଠିଲା ପ୍ରଶ୍ନ। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ମାତ୍ର 5 ରନ୍ରେ ହରାଇଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ପାଇଁ ଟାର୍ଗେଟ ଥିଲା 389 ରନ୍। ଅନ୍ୟ ଏକ ମ୍ୟାଚ୍ରେ 87 ରନ୍ରେ ବାଂଲାଦେଶକୁ ହରାଇଲା ନେଦରଲ୍ୟାଣ୍ଡସ। ସେପଟେ ଆସନ୍ତାକାଲି ଲକ୍ଷ୍ନୌରେ ଇଂଲଣ୍ଡ ସହ ଭାରତର ମୁକାବିଲା।